ଭାରତରେ ଗୋଟେ 64 ଯୋଗିନୀ ମହୋତ୍ସବ ନାଁରେ ଏ କାର୍ଯ୍ୟକ୍ରମ କରି ସାରା ଭାରତ କ'ଣ, ସାରା ବିଶ୍ୱରେ ମଧ୍ୟ ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ଯେଉଁଠି ଥା ତୁ, ଯେମିତି ଥା ତୁ, ଓଡ଼ିଶାରେ ଯେଉଁ ମଜା, ଆମ ପାଣି ପବନ, ଆମ ହରି କୀର୍ତ୍ତନ, ଭଲ ଲାଗେ ଆମ ବାଜା। ସର୍ବପ୍ରଥମେ ମୁଁ ନୃତ୍ୟ ପ୍ରତିଭାର ସମସ୍ତ କଳାକାରମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ କରିବି ଏବଂ ବିଶେଷ କରି ଏଇ ନୃତ୍ୟ ପ୍ରତିଭାର ଯେଉଁ ପ୍ରତିଷ୍ଠାତା ପ୍ରତିଭା ପଣ୍ଡାଙ୍କୁ ବହୁତ ସାରା ସାଧୁବାଦ ଯେ ଆଜି 64 ଯୋଗିନୀ ଗୋଟେ ଛୋଟିଆ ଗାଁ ଯେଉଁଥିରେ କି ହୀରାପୁରରେ ସୀମିତ ଥିଲା, ଆଜି ସାରା ଭାରତରେ ଗୋଟେ 64 ଯୋଗିନୀ ମହୋତ୍ସବ ନାଁରେ ଏ କାର୍ଯ୍ୟକ୍ରମ କରି ସାରା ଭାରତ କ'ଣ, ସାରା ବିଶ୍ୱରେ ମଧ୍ୟ ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ଏ ମାଆଙ୍କର ପ୍ରଚାର ପ୍ରସାର ଏବଂ ଯେଉଁ ମନ୍ଦିରର କାରୁକାର୍ଯ୍ୟକୁ ସାରା ବିଶ୍ୱ ସ୍ତରରେ ସେ ଗୋଟେ ପରିଚୟ ଆଣିପାରିଛନ୍ତି, ବହୁତ ବହୁତ ହି ଗୋଟେ ଖୁସିର କଥା। ଆଉ ସବୁଠୁ ଭଲ ଲାଗିଲା ଯେ ଏ କାର୍ଯ୍ୟକ୍ରମରେ ବିଗତ ଦିନରେ ମଧ୍ୟ ମୁଁ ମୋର ପରଫର୍ମାନ୍ସ କରିଥିଲି ଏବଂ ମୁଁ ଦେଖିଥିଲି ଲୋକମାନଙ୍କର ଗୋଟେ ଭଲ ପାଇବା, ଆଗ୍ରହ, ଗୋଟେ କ୍ଲାସିକାଲ ଟଚ୍ରେ ଲୋକଙ୍କର ଯେଉଁ ଭଳିଆ ସବୁ ଆଜିକାଲି ଯେମିତି ଆଧୁନିକକୁ ଗ୍ରହଣ ନକରି ମଧ୍ୟ ଲୋକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ସେଥିପାଇଁ ବହୁତ ହି ଏଇଟା ଖୁସିର କଥା ଯେ ଆଜିର କାର୍ଯ୍ୟକ୍ରମରେ ମଧ୍ୟ ଦେଖନ୍ତୁ, ନୃତ୍ୟ ପରିବେଷଣ କରିଥିଲେ ଶାଶ୍ୱତ ଯୋଶୀ ଏବଂ ତାଙ୍କର କଳାକାର ଏବଂ ଅଭିରାମ ଭାଇଙ୍କର ଯେଉଁ ବଂଶୀ ବାଦନ, ସାରା ଅଡ଼ିଏନ୍ସଙ୍କ ମଧ୍ୟରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇପାରିଥିଲା। ଭାବ ଭକ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଗୋଟେ ଏକତାର ବାର୍ତ୍ତା ବଜାୟ ରଖିପାରିଛନ୍ତି ପ୍ରତିଭା ପଣ୍ଡା, ବହୁତ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଏମିତି ଚାଲିଥାଉ ଏବଂ ଯେଉଁ କ୍ଲାସିକାଲ ଗୋଟେ କ୍ଲାସିକାଲର ଟଚ୍ରେ ଯେଉଁ ପ୍ରୋଗ୍ରାମ ଗୁଡ଼ା ହେଉଛି, ଆକୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ସହାୟତା ଦରକାର, ଯାହାଦ୍ୱାରା କି ଆଗାମୀ ଦିନରେ ସବୁ କଳାକାର ସବୁବେଳେ ସମସ୍ତେ ମଧ୍ୟ ଜଗିକି ବସିଥାନ୍ତି ଯେ 64 ଯୋଗିନୀ କାର୍ଯ୍ୟକ୍ରମରେ ଉତ୍ସବରେ ସେମାନେ କେମିତି ଭାଗ ନେବେ। ତ ଏଇଟା ଭାଗ୍ୟର କଥା ଯିଏ ବି ଭାଗ ନେଇଛନ୍ତି ଏ କାର୍ଯ୍ୟକ୍ରମରେ, କାହିଁକିନା ଏଥିରେ ପ୍ରତିଭା ପଣ୍ଡା ବହୁତ ବାଛି ବାଛି କଳାକାରମାନଙ୍କୁ ନିଅନ୍ତି ଏବଂ ବହୁତ ଖୁସି ଲାଗିଲା ଯେ ଏ କାର୍ଯ୍ୟକ୍ରମ ସବୁ ବର୍ଷ ପରି ମଧ୍ୟ ସେମିତି ଚାଲୁ ଏବଂ ମାଆଙ୍କର ପ୍ରଚାର ପ୍ରସାର ସହିତ ଓଡ଼ିଶାର କଳା ସଂସ୍କୃତି ସାରା ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି କରିପାରେ। ଯେଉଁଠି ଥା ତୁ, ଯେମିତି ଥା ତୁ, ଓଡ଼ିଶାରେ ଯେଉଁ ମଜା, ଆମ ପାଣି ପବନ, ଆମ ହରି କୀର୍ତ୍ତନ, ଭଲ ଲାଗେ ଆମ ବାଜା। ଯେଉଁଠି ଥା ତୁ, ଯେମିତି ଥା ତୁ, ଓଡ଼ିଶାରେ ଯେଉଁ ମଜା, ଆମ ପାଣି ପବନ, ଆମ ହରି କୀର୍ତ୍ତନ, ଭଲ ଲାଗେ ଆମ ବାଜା। ଆମ ମୃଦଙ୍ଗ ଶବଦ ମିଠା, ଆମ କେନ୍ଦେରା ଶବଦ ମିଠା, ଆମ ଏକତାରା ଭଜନ ଲାଗେ ମିଠା, ଆମ ଦାସକାଠିଆ ପାଲା ମିଠା, ଘୋଡ଼ା ନାଚ ବାଜା ମିଠା, ହରି ବୋଲ ଲାଗେ ମିଠା। ଯେଉଁଠି ଥା ତୁ, ଯେମିତି ଥା ତୁ, ଓଡ଼ିଶାରେ ସବୁ ମିଠା, ମନେ ରଖିଥିବୁ ଭୁଲି ନ ଯିବୁ, ଆମ ସଂସ୍କୃତିଟା ଭାରି ମିଠା, ଆମ ଭାଇଚାରା ଭାରି ମିଠା, ଆମ ସଂସ୍କୃତିଟା ଭାରି ମିଠା।